ସ୍ୱପ୍ନ ଦେଖିଥିଲେ ଆଉ ପୂରା ମଧ୍ୟ କଲେ। ଆଇଆଇଏମ୍ଠୁ ଡାକ ଟିକେଟ୍, ଗୋଟିଏ ପରେ ଗୋଟିଏ ବଡ଼ ପ୍ରକଳ୍ପର ଉନ୍ନତି। 10 ବର୍ଷରେ ଓଡ଼ିଶାକୁ ଦେଲେ 18ଟି ବଡ଼ ଉପହାର। ରାଜ୍ୟର ସଂସ୍କୃତି ପରମ୍ପରାକୁ ବିଶ୍ୱରେ ଦେଲେ ସ୍ୱତନ୍ତ୍ର ପରିଚୟ। ରାଜ୍ୟର ବିକାଶରେ ଧର୍ମେନ୍ଦ୍ରଙ୍କ ବଡ଼ ଅବଦାନ। ତାଙ୍କ ପାଇଁ ରାଜନୀତିର ମୂଳ ଉଦ୍ଦେଶ୍ୟ ଥିଲା ଓଡିଆ ଲୋକଙ୍କ ଉନ୍ନତି, ଦେଶର ଉନ୍ନତି। ସେଇଥିପାଇଁ ନା ସେ କେବେ ଥକିଛନ୍ତି ନା ଅଟକିଛନ୍ତି। ଦିନ ରାତି ଏକ କରି ସେ ବାହାରି ଯାଆନ୍ତି ପ୍ରତ୍ୟେକ ଲୋକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ 10 ବର୍ଷର କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ରହି ଅନେକ ପ୍ରକଳ୍ପର ସଫଳ ରୂପକାର ସାଜିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ 2,04,000 କୋଟି ପୁଞ୍ଜି ନିବେଶ କରି ଅନେକ ପ୍ରକଳ୍ପର ଉନ୍ମୋଚନ କରିଛନ୍ତି। ଯଦି ଦେଖାଯାଏ କେବଳ ସମ୍ବଲପୁରର କଥା, ତେବେ ସମ୍ବଲପୁର ପାଇଁ ଧର୍ମେନ୍ଦ୍ରଙ୍କର ସବୁଠୁ ବଡ଼ ଅବଦାନ ହେଉଛି ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସ। ସେହିପରି ସ୍କିଲ୍ ଇଣ୍ଡିଆ ସେଣ୍ଟରର ଉଦ୍ଘାଟନ ଅନେକ ଯୁବପିଢ଼ିଙ୍କ ପାଇଁ ନୂଆ ଆଶା ସାଜିଛି। ଏହି ସ୍କିଲ୍ ଇଣ୍ଡିଆ ସେଣ୍ଟର ପ୍ରତ୍ୟେକ ବର୍ଷ 1000 ପିଲାଙ୍କୁ ଦକ୍ଷ କରାଇବା ସହ ସେମାନଙ୍କୁ ସ୍ୱରୋଜଗାରର ବାଟ ଦେଖାଇବ, ଯେଉଁମାନେ ଆଗାମୀ ଦିନରେ ବିକଶିତ ଭାରତର ମୂଳଦୁଆ ହେବେ। ଆଜିର ପରିବର୍ତ୍ତିତ ଟେକ୍ନୋଲୋଜି ଦୁନିଆରେ ସମ୍ବଲପୁର କିପରି ସେଥିରୁ ବାଦ୍ ନ ପଡ଼େ, ସେଥିପାଇଁ ସ୍କିଲ୍ ଇଣ୍ଡିଆ ସହ ବେଦିକ ଇଣ୍ଟରନ୍ୟାସନାଲ ସ୍କୁଲରେ ରୋବୋଟିକ୍ସ ସେଣ୍ଟରର ଉଦ୍ଘାଟନ କରାଇଥିଲେ ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶାର ପରମ୍ପରା, ଐତିହ୍ୟ, ସଂସ୍କୃତି ଉପରେ 8 ଗୋଟି ଡାକ ଟିକେଟ୍ ଉନ୍ମୋଚନ କରିଥିଲେ, ଯାହା ସମ୍ବଲପୁରର ଅସ୍ମିତାର ଏକ ବଡ଼ ପରିଚୟ ଅଟେ। ସମ୍ବଲପୁରୀ ଶାଢ଼ୀକୁ ବିଶ୍ୱସ୍ତରରେ ଏକ ପରିଚୟ ଦେବାରେ ଧର୍ମେନ୍ଦ୍ରଙ୍କର ପ୍ରୟାସ ମଧ୍ୟ ବେଶ୍ ପ୍ରଶଂସନୀୟ। ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ଭାଷାକୁ ଯୋଡ଼ିବା ଏବଂ ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମର ଉନ୍ମୋଚନ କରିବା, କୁଇ ଦେଶିଆ ଭାଷାରେ ପୁସ୍ତକ ଉନ୍ମୋଚନ, ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ରେ ଧର୍ମେନ୍ଦ୍ରଙ୍କ ଅବଦାନ ଓଡ଼ିଶା ଲୋକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଗାମୀ ଦିନରେ ମଧ୍ୟ ଅନେକ କିଛି କରିବାର ପଣ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର, କାରଣ ସେ ଯାହା କୁହନ୍ତି କାମରେ ମଧ୍ୟ କରି ଦେଖାନ୍ତି, ଯାହାଙ୍କ ବିଚାରରେ ଅଛି ଓଡ଼ିଶାର ବିକାଶ। ତେଣୁ ଆଗାମୀ ଦିନରେ ଓଡ଼ିଶାର ସ୍ୱାଭିମାନ, ଅସ୍ମିତାକୁ ରକ୍ଷା କରିବା ସହ ଓଡ଼ିଶାର ଉନ୍ନତି ପାଇଁ ଧର୍ମେନ୍ଦ୍ରଙ୍କୁ ଜିତାଇବାକୁ ସ୍ଥିର କରିଛନ୍ତି ଜନତା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।